ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆରମ୍ଭରୁ କହି ରଖିଛି, ଏବେ ବି ପୁଣି ଥରେ କହି ରଖୁଛି, ଯଦି ଈଶ୍ୱର ମୋତେ କହିବାର ଶକ୍ତି ଦେଇଛନ୍ତି, ଯଦି ମା ସରସ୍ୱତୀ, ମା ଶାରଳା ମୋ କଣ୍ଠରେ ବିଜେ ହେଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ କଥା ନ କହିବି କାହିଁକି? ତ ମୁଁ ମୋର ଚେଷ୍ଟା ଜାରି ରଖିଛି ଆଉ ଆପଣମାନେ ବି ଭଲ ପାଇବା ଦେବାରେ ଟିକେ ବି ଊଣା କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ କହି ରଖୁଛି। ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and hit the bell icon. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ଆଜିର ଶୀର୍ଷକ, ଆମେ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ। ଆମେ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ପୁରୁଣା କପଡ଼ାରେ ଘର ପୋଛା ହୁଏ, ବର୍ନଭିଟା ସରିଗଲେ ସେଇ ଡବାରେ ଡାଲି କିମ୍ବା ଚିନି ରଖାଯାଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ଜୋତା ଛିଣ୍ଡିଗଲା ପରେ ମୋଚି ପାଖରେ ସିଲେଇ କରି ପିନ୍ଧାଯାଏ, ଯେଉଁଠି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ବୋତଲକୁ ସାଇତି କରି ରଖାଯାଏ ପାଣି ବୋତଲ କରିବା ପାଇଁ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି 10 ଟଙ୍କାକୁ ବଞ୍ଚେଇବା ପାଇଁ ପାଦରେ ଚାଲି ଚାଲି ଯିବାକୁ ପଡ଼େ। ପିଲାମାନଙ୍କ ପାଇଁ ଟିକେ ବଡ଼ ସାଇଜ୍ର ଡ୍ରେସ୍ କିଣା ହୁଏ, ଯାହାଦ୍ୱାରା ସେମାନେ ଅଧିକ 2 ବର୍ଷ ପିନ୍ଧିପାରିବେ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ମୌଜା ଚିରିଗଲା ପରେ, ମୌଜା ଫାଟିଯାଇ ଆଙ୍ଗୁଳି ଦେଖାଗଲେ ବି ତାକୁ ଆମେ ଫୋପାଡ଼ୁନା, କାହିଁକିନା ସେଇଟା ତ ଜୋତା ଭିତରେ ଲୁଚି ରହିବ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ଅଧାରୁ ଅଧିକା ଟଙ୍କା ଇଏମ୍ଆଇରେ ସରିଯାଏ। ଯଦି କିଛି ବଳକା ରହେ, ସେଦିନ ଗାଧୁଆ ବେଳେ ଚିକେନ୍ ଝୋଳ କିମ୍ବା ମାଛ ତରକାରୀ ରନ୍ଧା ହୁଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ଛୋଟ ଛୋଟ ଖୁସିକୁ ବାଣ୍ଟିବା ପାଇଁ, ଛୋଟ ଛୋଟ ଖୁସିକୁ ବାଣ୍ଟିବା ପାଇଁ ଗାଁରେ ମିଠା ବଣ୍ଟା ହୁଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ କେଉଁଦିନ ସନ୍ଧ୍ୟାବେଳେ ଯଦି ଚା ସହିତ ସିଙ୍ଗଡ଼ା କି ପକୁଡ଼ି ମିଳିଗଲା, ତାହେଲେ ଖୁସି କହିଲେ ନା ସରେ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି କପଡ଼ାର କ୍ୱାଲିଟି ଦେଖିବା ଆଗରୁ ତା'ର ପ୍ରାଇସ୍ ଟ୍ୟାଗ୍ ଦେଖାଯାଏ। ପରିବାରର ସମସ୍ତ ସଦସ୍ୟ କେମିତି ଖୁସିରେ ରହନ୍ତୁ, ଏଇ କଥା ଭାବି ନିଜ ପାଇଁ ଯେଉଁ ଡ୍ରେସ୍ ହେଲେ ବି ଚଳେଇ ନେଇ ହୁଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ବସ୍ର ଝରକାରୁ ଯେତେବେଳେ ବଡ଼ ବଡ଼ ଘର ଦେଖାଯାଏ, ଆମର ବି ଦିନେ ଏଇଭଳି ଘର ତିଆରି ହେବ, ଏଇ କଥା ମନ ଭାବୁଥାଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ଟି ସ୍ନାକ୍ସ ବଦଳରେ ଚା ବିସ୍କୁଟ ଖିଆଯାଏ, ଯେଉଁଠି ଡାଡ୍ ମମ୍ଙ୍କ ବଦଳରେ ବାପା ମା ଥାନ୍ତି। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ବାପା ମା ହଗ୍ କରିବା ତ ବହୁତ ବଡ଼ କଥା, "I love you mama, I love you ବାବା" କହିବାକୁ ଆମକୁ ଲାଜ ଲାଗେ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ବାପା ମାଆକୁ ନେଇ ଆମେ ଗର୍ବ କରୁ, କିନ୍ତୁ ଆମ ବାପା ମା ଆମ ପରୀକ୍ଷା ନମ୍ବରକୁ ନେଇ ଗର୍ବ କରନ୍ତି। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ପଡ଼ିଶା ଘରର ପୁଅ ଝିଅଙ୍କ ସହିତ ଆମକୁ ତୁଳନା କରାଯାଏ। ସେ କାହିଁକି ପରୀକ୍ଷାରେ ଏତେ ନମ୍ବର ରଖୁଛି, ତୁ କାହିଁକି ରଖୁନୁ? ସେ ଏତେ ସମୟ ପାଠ ପଢ଼ୁଛି, ତୁ କାହିଁକି ପଢ଼ୁନୁ? ଆମ ବେଳେ ତ କିଛି ସୁବିଧା ନଥିଲା, ତୁମ ବେଳକୁ ସବୁ ସୁବିଧା ମିଳୁଛି, କିନ୍ତୁ ତୁମେ ପାଠ ପଢ଼ୁନ କାହିଁକି? ଏଇ ତୁଳନା ପାଇଁ ଆମେ ଆଜି ଭଲ ପାଠ ପଢ଼ି ଭଲ ମଣିଷ ହେଇଛୁ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ଟୁଥପେଷ୍ଟକୁ କାଟି ପୋଛିକି ବ୍ରସ୍ କରାଯାଏ, ଯେଉଁଠି ସାମ୍ପୁ ବୋତଲରେ ପାଣି ଭର୍ତ୍ତି କରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚଳିଯାଇ ହୁଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ପକେଟରେ ପଇସା କମ୍ ଥାଏ, କିନ୍ତୁ ମନରେ ଦୁଃଖ ନଥାଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଦୁନିଆର ଭିଡ଼ ଭିତରେ ଦୌଡ଼ିବାକୁ ହୁଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ ଯେଉଁଠି ହୃଦୟ ଖୋଲା ଥାଏ, ସ୍ନେହ ମମତା ଭଲ ପାଇବା ଭରପୁର ଥାଏ। ଆମେ ସେଇ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ ରହୁ।